ମାଡ଼ି ଚାଲ, ରେଡି।
ମାଡ଼ି ଚାଲ, ଲଗା ତାଳି। ଏତିକି କହିବା ମାତ୍ରେ ଲୋକେ ମାଡ଼ି ଚାଲନ୍ତି ଆଉ ତାଳି ବି ମାରନ୍ତି। ତୁଣ୍ଡରେ ତାଙ୍କର ବାଡ଼ବତା ନାହିଁ। ଯାହା କହିବେ ରୋକଠୋକ୍ କହିବେ ଆଉ ମୁହଁରେ କହିବେ। ଯିଏ ଯାହା ତାଙ୍କୁ କହିଲେ କହୁ, ବରଂ ସେ କିନ୍ତୁ ହୃଦୟ ଖୋଲା କହନ୍ତି। ରାଜନୈତିକ ମଞ୍ଚ ହେଉ କି ପର୍ବପର୍ବାଣୀ, ସବୁଠି ସୁର ଭାଇଙ୍କୁ ଦେଖିବାକୁ ମିଳେ। ଜଣେ ଲୋକପ୍ରିୟ ଚେହେରା ଭାବରେ ଘରେ ଘରେ ସେ ପରିଚିତ। ସୋସିଆଲ ମିଡିଆ ଖୋଲିବା ମାତ୍ରେ ସୁର ଭାଇଙ୍କ କଥା ଶୁଣିଲେ ଆପଣ ହସି ହସି ବେଦମ ହେବେ। ରାତି ପାହିଲେ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ନିକଟରେ ପହଞ୍ଚିଥାନ୍ତି। 80 ବର୍ଷରେ ପାଦ ଥାପିଲେ ସିନା, କିନ୍ତୁ ଏବେ ବି ତାଙ୍କର ଜୋସ୍ କମିନି। ଲୋକଙ୍କ ସହ ମିଶିବା ଆଉ ପଙ୍ଗତ କରି ଲୋକଙ୍କୁ ଖୁଆଇବାରେ ବେଶ୍ ଆନନ୍ଦ ପାଆନ୍ତି ସୁର ଭାଇ। ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଲୋକେ। ବେକରେ ଭର୍ତ୍ତି ହୋଇଗଲାଣି ଫୁଲମାଳ, ଆଉ ଟିକେ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ପାଇଁ ଲାଗିଛି ଲମ୍ବା ଲାଇନ୍। ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି ଆଉ ସୁରଭାଇଙ୍କ ମୁହଁରୁ ଦୁଇପଦ କଥା ଶୁଣିବା ପାଇଁ ଜାଣି ଶୁଣି ତାଙ୍କ ସହ ମଜା ବି କରନ୍ତି। ବିଶେଷ କରି ଗଣମାଧ୍ୟମର ସମସ୍ତ ପ୍ରତିନିଧିଙ୍କୁ ସ୍ନେହ ଆଦର ସହ ସମ୍ମାନ ବି କରନ୍ତି। ପଲ୍ଲୀରୁ ଦିଲ୍ଲୀ, ଜାତୀୟରୁ ଅନ୍ତର୍ଜାତୀୟ, ରାଜନୀତିରୁ କ୍ରୀଡ଼ା, ସବୁ ଖବର ତାଙ୍କୁ ଜଣା। ଅଧିକାଂଶ ସମୟରେ ସୋସିଆଲ ମିଡିଆରେ ସୁରଭାଇଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି, ତାହା ପୁଣି ଅତି କୌତୁକିଆ ଢଙ୍ଗରେ। କେବଳ ରାଜନୀତି ନୁହେଁ, ଅନେକ ଗୀତରେ ସୁରଭାଇ କଣ୍ଠଦାନ ମଧ୍ୟ କରିଛନ୍ତି। ସେହି ସମାନ ଢଙ୍ଗରେ ମାଡ଼ି ଚାଲ ଆଉ ଲଗା ତାଳି। ସୁର ଭାଇଙ୍କ ନିକଟରେ ଯଦି କୌଣସି ଅସହାୟ କିମ୍ବା ଦୁଃଖୀ ରଙ୍କି ମଣିଷ ପହଞ୍ଚିଯାଆନ୍ତି, ତେବେ ତାଙ୍କୁ କେବେ ନିରାଶ କରନ୍ତି ନାହିଁ। ଅନେକ ସମୟରେ ଦେଖିଥିବେ ବିନା ଡାକରାରେ ସୁରଭାଇ ପହଞ୍ଚିଯାଆନ୍ତି। ସେ ରାଜରାସ୍ତାରେ ଆନ୍ଦୋଳନ କରୁଥିବା ପରୀକ୍ଷାର୍ଥୀ ହୁଅନ୍ତୁ କିମ୍ବା ଆଶାୟୀ ଶିକ୍ଷକ ସଂଘ, ସମସ୍ତଙ୍କ ସହ ମିଶି ସରକାରଙ୍କ ନିକଟରେ ଦାବି ରଖନ୍ତି। ସୁରଭାଇଙ୍କ କଥା କହିଲେ ନ ସରେ। ଲମ୍ବା ରାଜନୀତି କ୍ୟାରିୟର ଭିତରେ କେତେବେଳେ ସୁରଭାଇ 80 ପାର କରିଦେଲେଣି। ଜଣେ ଦରଦୀ ମଣିଷଙ୍କୁ ସବୁବେଳେ ଭଗବାନ ଆଶୀର୍ବାଦ କରନ୍ତି। ଶେଷରେ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସୁରଭାଇ। Bureau report, Odisha reporter.